ବଣୁଆ ହାତୀ ଆକ୍ରମଣରେ ଜଣେ ବୃଦ୍ଧା ମୃତ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଥାନା ଅନ୍ତର୍ଗତ ନାକଟିଦେଉଳ ରେଞ୍ଜ ଜାମୁଚୋରି ପଞ୍ଚାୟତ ଲୁବୁରି ଗାଁରେ। ଗତକାଲି ସନ୍ଧ୍ୟା 6ଟା ବେଳେ ଘରବାଡ଼ି ପଛକୁ ଶୌଚ କରିବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଲୁବୁରି ଗାଁର ମଥୁରୀ ଦେହୁରୀ, ବୟସ 55 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପୋଲିସର ଉପସ୍ଥିତିରେ ଶବକୁ ଉଦ୍ଧାର କରିଛି। ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବାରମ୍ବାର ଏଭଳି ଘଟଣା ଏହି ଅଞ୍ଚଳମାନଙ୍କରେ ଘଟୁଥିବା ବେଳେ ସେମାନେ ବନ ବିଭାଗକୁ ସୁରକ୍ଷା ଦେବା ପାଇଁ ଦାବି କରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କୁ ବଣୁଆ ହାତୀଙ୍କ କବଳରୁ ସୁରକ୍ଷା ମିଳିପାରିନାହିଁ। ଏହି ଅଞ୍ଚଳଟି ଜଙ୍ଗଲ ପାଖରେ ରହିଥିବାରୁ ବହୁ ସମୟରେ ଗାଁକୁ ବଣୁଆ ହାତୀମାନେ ଆସି ଧନ ଜୀବନ ନଷ୍ଟ କରୁଥିବାର ଦେଖିବାକୁ ମିଳୁଛି। ସୋଲାର ଫେନ୍ସିଂ ବ୍ୟବସ୍ଥା କରିବାକୁ ବନ ବିଭାଗକୁ ଅନୁରୋଧ କରିଥିଲେ ମଧ୍ୟ ବନ ବିଭାଗ ନା ସୁରକ୍ଷା ପ୍ରଦାନ କରୁଛି ନା କର୍ମଚାରୀମାନେ ତାଙ୍କ କଥା ଶୁଣୁଛନ୍ତି। ତୁରନ୍ତ ଅଞ୍ଚଳରେ ସୋଲାର ଫେନ୍ସିଂ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି।
ଦେଖୁନ୍, ଆଜି ଯେନ୍ ହାତୀ ଗୁଟେ 55 ବର୍ଷ ଲେଡିକୁ ମାରି ଦେଇଛେ ଲୁବ୍ରି ଗାଁରେ, ଏଇଟା ଘୁଷୁରାମାଲ ପଞ୍ଚାୟତ ନାକଟିଦେଉଳ ବ୍ଲକର ବଡ଼ା ଦୁଃଖଦ ଘଟଣା। ବାରମ୍ବାର ହାତୀ ଗାଁକୁ ପଶି ଯାଉଛି, ଲୋକମାନଙ୍କୁ ମାରୁଛି। ରେଞ୍ଜର ବାବୁଙ୍କୁ ବାରମ୍ବାର ଗ୍ରାମବାସୀମାନେ କମ୍ପ୍ଲେନ କଲେ ସୁଦ୍ଧା ବିଲକୁଲ କର୍ଣ୍ଣପାତ କରୁନାହାନ୍ତି, କହୁଛନ୍ତି ତମର ସୁରକ୍ଷା ତମେ କର। ମୁଁ ସରକାରଙ୍କୁ ନିବେଦନ କରୁଛି, ସୋଲାର ଫେନ୍ସିଂକୁ ଟିକେ ତ୍ୱରାନ୍ୱିତ କରାଯାଉ ଆଉ କେମିତି ଗ୍ରାମବାସୀମାନେ ରକ୍ଷା ପାଇବେ ହାତୀ ଏ ଦାଉରୁ, ଏ ଦିଗରେ ପଦକ୍ଷେପ ନିଆଯାଉ।
Bureau report, the Utkal Samachar live.